ଏ ଦୃଶ୍ୟ ଆପଣଙ୍କୁ ବି ବିଚଳିତ କରିଦେବ। ବାପା କ'ଣ ଜାଣିବା ଆଗରୁ ଆରପାରିକୁ ଚାଲିଯାଇଛନ୍ତି ବାପା। କୁନି ଝିଅଟି ବାପାଙ୍କ ପ୍ରତିମୂର୍ତ୍ତିକୁ ଗେଲ କରୁଛି। ବାପାଙ୍କ ସାଙ୍ଗେ ଗୁଣୁଗୁଣୁ ହୋଇ କଥା ବି ହେଉଛି।
इसको लो, पकड़ो और खिलाओ।
ବାପାଙ୍କ ପାଖରେ ଗେହ୍ଲା ହେଉଛି। ସେ ଜାଣିନି ତା ବାପା ଆଉ ଏ ଦୁନିଆରେ ନାହାନ୍ତି, ଯେଉଁଠିକି ଯାଇଛନ୍ତି ଆଉ କେବେ ବି ଫେରିବେନି।
लो।
ମାତ୍ର କୁନି ଝିଅଟିର ମନରେ ବାପା ଏବେ ବି ଜୀବିତ ଅଛନ୍ତି।
ये खिला दो।
ବାପା ଯେମିତି ୟୁନିଫର୍ମ ପିନ୍ଧି ଅଫିସ ବାହାରିଛନ୍ତି।
अरे वाह।
ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନକ୍ସଲ ପ୍ରବଣ ନାରାୟଣପୁର ଜିଲ୍ଲାର। ବର୍ଷେ ତଳେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ ପୋଲିସ ଇନ୍ସପେକ୍ଟର ମୁଲଚନ୍ଦ ସିଂ। ତାଙ୍କ ବଳିଦାନର ସ୍ମୃତିସ୍ୱରୂପ ତାଙ୍କ ଗାଁରେ ତିଆରି ହୋଇଛି ଏହି ପ୍ରତିମୂର୍ତ୍ତି।
इसको खिला दो, इसको, इसको।
ଶନିବାର ଥିଲା ତାଙ୍କର ଜନ୍ମଦିନ। ଶହୀଦ ପୋଲିସ ଅଫିସରଙ୍କ ଜନ୍ମଦିନରେ ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବାକୁ।
इसको लो, पकड़ो और खिलाओ।
ମୃତ୍ୟୁ କଣ ବୁଝିନଥିବା ଝିଅକୁ ଇଏ ହିଁ ବାପା ବୋଲି କୁହାଯାଇଥିଲା। ଆଉ ବାପାଙ୍କୁ ପାଖରେ ପାଇବା ପରେ କୁଣ୍ଢାଇ ଗେଲ କରିଦେଇଥିଲା ସେ।
ये खिला दो।
ଶହୀଦ ବାପାଙ୍କ ପ୍ରତି କୁନି ଝିଅର ସ୍ନେହ ଦେଖି ସମସ୍ତେ ଅଭିଭୂତ ହୋଇପଡ଼ିଥିଲେ।
अरे वाह।
Bureau report, Takshak news.